ଏଇଟା ଖାଲି ମୋ ଉପରେ ନୁହେଁ, ପ୍ରତି ବୋହୂମାନଙ୍କ ଉପରେ ଏସବୁ ଆଲିଗେସନ ଲାଗୁଛି। ଏଇଟା କୋଉ ନୂଆ କଥା ନୁହେଁ। ହଜବେଣ୍ଡ ମରିଗଲା ପରେ ସ୍ତ୍ରୀର କିଛି ବି ଗୋଟେ ନଥାଏ, ସବୁବେଳେ ତା ଉପରେ ଆଙ୍ଗୁଠିଟା ଉଠେ। ଯେହେତୁ ମତେ ଘରୁ ତଡ଼ିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯୋଉ ଗିଫ୍ଟେଡ ହେଇଯାଉଛି। ତ ଏଇ ଜିନିଷରେ ମୋର କୋଉଠି ନା କୋଉଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣନ୍ଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲକୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମତେ ଘରୁ ତଡ଼ିଲେ, ତାପରେ ମତେ ମୋ ରାଇଟ୍ସରୁ ବି ତଡ଼ିଲେ। ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯୋଉଟା କି ଗିଫ୍ଟେଡ ହେଲା। ସେଇ ଜିନିଷଟା ସେମାନେ ପବ୍ଲିକକୁ ଆଣିନଥିଲେ, ଲୁଚେଇକିନା ରଖିଥିଲେ। ସବୁ ଜିନିଷ ଯଦି ପବ୍ଲିକକୁ ଆଣିଛୁ, ତାହେଲେ ଗିଫ୍ଟେଡର ବି ଭିଡ଼ିଓଟା ବି ଆଣିବାର ଥିଲା। ମୋ ପାଖକୁ କଣ ପାଇଁ ଆସିଲା ଭିଡ଼ିଓ ପହଞ୍ଚିଲା? ସେମାନେ ଭାବୁଥିଲେ କି ଏ ଜିନିଷଟା ଲୁଚିକିନା ରହିବ ବୋଲି, ବଟ୍ ମୋ ପାଖରେ ଆସିନା, ପେପର ସହିତ ପହଞ୍ଚି ଯାଇଥିଲା ଜିନିଷଟା।
ଯେ ଏବେ ଗୋଟେ କଥା ଆପଣ କହୁଛନ୍ତି ନଣନ୍ଦ ନଣନ୍ଦୀଙ୍କର ହାତ ରହିଛି ରାହୁଲ ମୃତ୍ୟୁ ପଛରେ, ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ହାତ ରହିଛି। ଯେ ଦୁଇଟା ପରିବାର ଦୁଇ ଜଣଙ୍କର ଅଭିଯୋଗ, ଆପଣ କେମିତି ଦେଖୁଛନ୍ତି? ରାହୁଲ ମରାଙ୍କୁ ହତ୍ୟା ଯୋଜନାବଦ୍ଧ ଭାବରେ କରାଯାଇଛି ନା ଇଏ ଗୋଟେ ଆପଣ ଯୋଉଟା କହୁଛନ୍ତି, ସେମାନେ ଯୋଉଟା କହୁଛନ୍ତି କାଳ୍ପନିକ ଅଛି?
ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଷ୍ଟାର୍ଟିଂ ଡେଜ୍ରୁ ମୁଁ କହିଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି, ଆଣ୍ଡ ଏବେ ବି ମୁଁ କହୁଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି, ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ଯଦି ସେମାନେ କହୁଛନ୍ତି କି ମୁଁ ମାରିଛି ବୋଲି, ତମେ ଇନଭେଷ୍ଟିଗେସନ କର। ମୁଁ କିଏ ମନା କରୁଛି ଇନଭେଷ୍ଟିଗେସନ କରିବା ପାଇଁ? ଯେମିତି ମୁଁ ଆସିକିନା ଲଢୁଛି, ତମମାନେ ବି ଆସିନା ଲଢ କି ଆମ ପୁଅକୁ ଆମ ବୋହୂ ମାରିଛି। ସତ ଅଟୋମେଟିକାଲି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। କେହି ଚାହିଁଲେ କାହାକୁ ଫସେଇ ପାରିବେନି।
କିଛି ଗୋଟେ ଭିଡିଓ ଆସୁଛି, ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ଆପଣ ଗାଳି ଦଉଛନ୍ତି, ଆପଣଙ୍କ ନଣନ୍ଦ ଆପଣଙ୍କୁ ଗାଳି ଦଉଛନ୍ତି। ସେ ସମୟ କଣ, ମାନେ କଣ ଘଟଣା ଥିଲା, କାହିଁକି?
ନଣନ୍ଦ ନୁହେଁ, ମୋ ହଜବେଣ୍ଡଙ୍କର ମୋର ଗୋଟେ ପର୍ସନାଲ ଭିଡିଓ ଭାଇରାଲ ହେଇଛି ବାହାରେ, ଯୋଉଟା କି ମୋ ନଣନ୍ଦ ହିଁ କରିଛନ୍ତି ଆଣ୍ଡ ସେଟା ମୋ ନଣନ୍ଦଙ୍କ ଘରେ ହିଁ ରେକର୍ଡ ହେଇଛି ସେ ଭିଡିଓଟା। ସେଥିରେ ରାହୁଲଙ୍କର କେସରେ କିଛି ଲେନା ଦେନା ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ ସେମିତି ତାରେ କଥାବାର୍ତ୍ତା ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଅଛି, ବାଡାବାଡି ଅଛି, ସେଟା ନୂଆ କଥା ନୁହେଁ। ଏଇଟାକୁ ପବ୍ଲିକ ଆଣିଲେ କିଛି ହେଇ ବି ଯିବନି କି ମତେ କିଛି ଫରକ ବି ପଡିବନି ଏ ଜିନିଷରେ। ମୁଁ ଆଜି ଏ କେସ୍ ଲଢୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁ କି ମୁଁ ଲଢୁନି। ବଟ୍ ତମ ମାନଙ୍କର ଚିନ୍ତାଧାରାଟା କଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି, ସେତିକି ମୁଁ କରୁଛି। ଏବେ ତ ଯାହା ବି କିଛି ହବ କୋର୍ଟରେ ହିଁ ହବ, ଲିଗାଲି ପ୍ରୋସେସରେ ହିଁ ହବ ସବୁ କିଛି।
ଯେ ଆପଣ ଯୋଉ କହୁଥିଲେ 50 ଲକ୍ଷର ସୁନା ଆପଣଙ୍କର ହଜିଛି, ଖାଲି ଖୋଳ ପଡିଥିଲା, ତାର ଆପଣ କୋର୍ଟରେ କିଛି ରଖୁଛନ୍ତି କି?
ସବୁ ମୋ ପାଖରେ ବିଲ୍ ଅଛି। ଯଦି ବିଲ୍ ନଥିବ, ମୁଁ କଣ ପାଇଁ ବାହାରକୁ ଗୋଡ କାଢିବି? ମୋର ବିଲ୍ ଅଛି। ସେମାନଙ୍କ ପାଖରେ ଯଦି ବିଲ୍ ଅଛି, ସେମାନେ ଯାଆନ୍ତୁ ନା କେସ୍ ଲଢନ୍ତୁ। ସେମାନଙ୍କ ପାଖରେ ଯଦି ପ୍ରୁଫ୍ ଅଛି କି ମୁଁ ସୁନା ନେଇ ଆସିଛି ବୋଲି, ଯାଆନ୍ତୁ କେସ୍ ଲଢନ୍ତୁ। ମୁଁ ତ କେସ୍ଟା ଦେଇ, ସେମାନେ କେସ୍ ସିନା ଲଢ। ଆମେ ଲଢିକି ଲଢିଲା ପରେ ଯୋଉ ଜିତ କେସ୍କୁ। ମୁଁ ତ ମନା କଲି ତମକୁ ଲଢିବା ପାଇଁ କି ନା, ମୁଁ ତମମାନଙ୍କୁ କହୁଛି ତମେ ଦେଇଦିଅ ବୋଲି। ତମେ ଯାଅ କେସ୍ଟା ଲଢ, ତମକୁ କିଏ ମନା କରୁଛି? ଖାଲି ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ। ଆଜି ଯଦି ସେ କାମରେ କିଛି କରିଥାନ୍ତେ, ସେମାନେ ବହୁତ କେସ୍ ଅଲରେଡି ଜିତି ସାରନ୍ତେଣି। ଗୋଟେ ବି ଆଜି ଯାଏଁ ତାଙ୍କ ରେକର୍ଡରେ କିଛି ବି କେସ୍ ନାହିଁ।
ଆଡଭୋକେଟ କହୁଛନ୍ତି ଆପଣ ଭୁଲ ତଥ୍ୟ ଦଉଛନ୍ତି, ମିଛ କଥା କହୁଛନ୍ତି, 50 ଲକ୍ଷ ସୁନା।
ଯିଏ ସବୁବେଳେ ହାରି ଆସିଛନ୍ତି ସବୁ କେସ୍ରେ, ଯେତିକି ଯାକ ସେ କେସ୍ ଆଜି ଯାଏଁ ଧରିଛନ୍ତି, ସବୁ ଜାଗା ସେ ହାରିଛନ୍ତି। ସୌମ୍ୟଙ୍କର କେସ୍ ହାରିଛନ୍ତି, ସବୁ ଜାଗା କେସ୍ ସେ କରିଛନ୍ତି। ବଟ୍ ଏଇ ଜାଗାରେ ମୁଁ ସୌମ୍ୟଙ୍କର ୱାଇଫ ନୁହେଁ, ମୋ ସହିତ ଏଇଟା ହେଇଯିବ, ମୁଁ ଚୁପ୍ ହେଇକିନା ରହୁଛି। ସେମାନେ ଭାବୁଥିବେ କି ମୁଁ ସୌମ୍ୟର ୱାଇଫ, ସୌମ୍ୟର କେସ୍ ଯେମିତି ଚୁପ୍ କରିଦେଲି ସେମିତି ସେ କରିଦେବେ ବୋଲି। ବଟ୍ ଏ ଜାଗାରେ ସେ ଜିନିଷ ହେଇପାରିବ ନାହିଁ। ସେ ଯଦି କାଲି ସକାଳେ ସିଏ ବି ଏ ଜିନିଷରେ ଥିବେ, ମୁଁ ତାଙ୍କୁ ବି ଘୋଷାଡ଼ିବି, ତାଙ୍କୁ ବି ଘୋଷାଡ଼ିବି। ମୁଁ ଟ୍ରାଏ କରିବି ତାଙ୍କର ଯେମିତି ଲାଇସେନ୍ସଟା ପୁରାପୁରି ମାନେ ଇଏ ସସ୍ପେଣ୍ଡ ହବ।
ଯେ ଏଇ ଆରୋପ ପ୍ରତ୍ୟାରୋପ ଭିତରେ ରାହୁଲ ମରାଙ୍କୁ ନ୍ୟାୟ ଦେବ କିଏ? ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ସହିତ ଜଣେ ଅଲଗା ଓକିଲ ଅଛନ୍ତି, ତାଙ୍କ ସହିତ ଜଣେ ଅଲଗା ଓକିଲ ଅଛନ୍ତି। ଆପଣ ଲଢିବେ କି ରାହୁଲଙ୍କ ନ୍ୟାୟ ପାଇଁ?
ଅବଭିୟସଲି ଲଢିବି, କାହିଁକିନା ମୁଁ ଜାଣିଛି କି ଯୋଉ ଓକିଲ ଲଢୁଛନ୍ତି ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। କାହିଁକିନା ସିଏ ଅଲରେଡି ଗୋଟେ କେସ୍ ଗୋଟେ ଲୟରଙ୍କର ଦେଖାଯାଏ ତାଙ୍କର ବ୍ୟାକଗ୍ରାଉଣ୍ଡ କେସ୍କୁ ଦେଖିକି, ସେ କେତେଟା କେସ୍ ଜିତିଛନ୍ତି, କେତେଟା କେସ୍ ହାରିଛନ୍ତି, ତାକୁ ଦେଖିକିନା ଆମେ କେସ୍ ଦଉ। ସେ ରିସେଣ୍ଟଲି ଗୋଟେ ସେମିତି ଗୋଟେ କେସ୍, ସୌମ୍ୟଙ୍କର କେସ୍ ଧରିଥିଲେ, ଯୋଉଟା କି ସେ ଜିତି ପାଇଲେ ନାହିଁ। ମୁଁ ତାଙ୍କ ଉପରେ କେମିତି ଭରସା କରିବି? ଏ ଜାଗାରେ ସେ କଣ କରୁଛନ୍ତି କଣ ନାହିଁ ମୁଁ ଦେଖୁଛି। ଆଗକୁ ଯୋଉଠି ସେ ଡାଉନ ହେବେ, ସେ ଜାଗାରେ ମୁଁ କେସ୍ କରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କେସ୍ କରିବା ପାଇଁ ଆସିଛି।
ଯେ ଆପଣ ତ ସେ ଓକିଲଙ୍କ ସହିତ ମଞ୍ଚେଶ୍ୱର ଥାନା ଯାଇଥିଲେ, କେମିତି ତଦନ୍ତ ହଉଛି କଣ ହଉଛି ବୁଝିବା ପାଇଁ। ସେତେବେଳେ ଜାଣିପାରିଲେନି ଯେ ଜଣେ ଓକିଲ ଏମିତି?
ତାଙ୍କୁ ଆମେ କେସ୍ ଲଢିବା ପାଇଁ ଦେଇନଥିଲୁ। ସେ ଲୟରଙ୍କୁ ମୋ ମଉସା ଦେଇଥିଲେ ପିଟିସନ ମାରିବା ପାଇଁ କି ସେମାନେ ଯେମିତି ବେଲ୍ ଆପ୍ଲାଏ ନ କରିବେ। ଇଏ ଦେଖିଲେ କି ପିଟିସନ ମାରିବା ପାଇଁ କି ମୁଁ କାହିଁ ରହିବି, ମୁଁ ସେ କେସ୍ଟାକୁ ଜିତିବି। ସେଥିପାଇଁ ମୋ ଶାଶୁ ଲୋକଙ୍କ ମାଇଣ୍ଡ ୱାଶ କରିନା ମାନେ କେସ୍ଟାକୁ ଜିତିବା ପାଇଁ କି ଆସୁଛନ୍ତି। ଏବେ ଦେଖିପାରୁନାହାନ୍ତି କି ଆପଣ, ମୋ ଲୟର କେତେଥର ମିଡିଆ ଆଗକୁ ଆସିଲେଣି, କଥା କହିଲେଣି। ସିଏ କେତେଥର ଏଠି ଆସିନା ମାନେ ଯୋଉ ବାଡେଇ ପିଟି ହେଲେଣି ମିଡିଆ ଆଗରେ। ମାନେ ଏମିତି ନିଜର ଲୟର, ସେ ସମ୍ପର୍କୀୟର ଲୟର, ଟାଇଟଲ ସେମ୍ ହେଇଗଲେ ତମେ ଆମର ଯୋଉ ରକ୍ତ ସମ୍ପର୍କ ହେଇଯିବନି। ପଏଣ୍ଟ ହଉଛି କି ତମ ଟାଇଟଲ ସେମ୍ ହେଇପାରେ, ବଟ୍ ତମେ ଆମର ଏମିତି ଫ୍ୟାମିଲି ରିଲେସନ ନୁହେଁ। ସେ ତାଙ୍କର ଫ୍ୟାମିଲି ଲୟର ନୁହେଁ। ସେ ଲୟରକୁ ମୁଁ ବୁଝିଥିଲି ପିଟିସନ ପାଇଁକି। ତାପରେ ମାନେ ତାଙ୍କୁ ପଇସା ପତ୍ର ଦେଇକିନା ଏମିତି କଣ କରିଛନ୍ତି ଯେ କି ସେ କି ରସ ତାଙ୍କୁ ଦେଇଛନ୍ତି ଯେ ସେ ଖାଲି ତାଙ୍କରି ନାଁ ଖାଲି ଗାଉଛନ୍ତି।
ଗାଇଲେ କଣ କାମରେ ଯାଇକିନା କରିକିନା ଦେଖ। ମତେ ଧମକେଇ ଦଉଛନ୍ତି IT, ମୋ ପାଖରେ ସବୁ କିଛି ଅଛି, ନହେଲେ ବିନା ପ୍ରୁଫରେ ମୁଁ ସାମ୍ନାକୁ ଆସିବିନି। ମୋର ବିଲ୍ ଅଛି। And ତା ବାଦ ବି ମୋ ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କର ସବୁ କିଛି ଜିନିଷ ପ୍ରୁଫ୍ ଅଛି। ଚାହିଁଲେ ବି ଏବେ ଯଦି ମୁଁ IT ଆଡକୁ ଯିବି, ଏମାନେ ଫସିଯିବେ। 5 ଟଙ୍କା ଅକ୍ସିଜେନକୁ 400 ଟଙ୍କାରେ ବିକୁଛନ୍ତି। ଫସିବ କିଏ, ମୁଁ ନା ସେ ଫସିବ? ସିଏ କହିବା ଆଜ୍ଞା, କହିବେ ବହୁତ ଲୋକ, ଖଡାଖିଆ ତ ବହୁତ ଅଛନ୍ତି ମାର୍କେଟରେ।
ଆପଣ ଗୋଟେ କଥା କହିଥିଲେ ଯେ ରାହୁଲଙ୍କର ଆକାଉଣ୍ଟ ବିଜନେସ ସହିତ ଟାଇପ୍ ନଥିଲା, ଥିଲା ସୋନାଲିକା ସାଗରିକାଙ୍କର ଆକାଉଣ୍ଟ। ଯେତେବେଳେ ଆପଣ ମନା କଲେ କି ରାହୁଲଙ୍କ ଆକାଉଣ୍ଟ ବିଜନେସ ସହିତ ଟାଇପ୍ ହେଲା, ସେଇଠୁ ଆରମ୍ଭ ହେଲା ମହାଭାରତ।
ନାଇଁ, ରାହୁଲଙ୍କ ଆକାଉଣ୍ଟ ବିଜନେସରେ ଟାଇଅପ୍ ଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଉନଥିଲା, ସୋନାଲି ଆକାଉଣ୍ଟକୁ ପଇସା ଯାଏ। ତାପରେ ଯେତେବେଳେ ସୋନାଲି ଆକାଉଣ୍ଟଟାକୁ ରାହୁଲ କାଟିଦେଲେ, ଯେତେବେଳେ ପଇସା ମଗାମଗିର ପ୍ରୋବ୍ଲେମ ହେଲା ବାହାଘର ପରେ, ମାନେ ମୋ ବାହାଘର, ସୋନାଲି ବାହାଘର କାଟିଦେଲେ, ତାପରେ ରାହୁଲଙ୍କ ଆକାଉଣ୍ଟ ଟାଇଅପ୍ ରହିଲା। ତାପରେ ସେମାନେ ରାହୁଲଙ୍କୁ ଘରୁ ସାଇଡ୍ କରିଲେ, ଯାହାର କି ମୋ ପାଖରେ ପ୍ରମାଣ ଅଛି। ସୋନାଲି ମୁହଁରେ ନିଜେ କହିଛନ୍ତି ସେମାନେ ମୋ ନିଜର ନୁହନ୍ତି। ସେ ପୂର୍ବ ଭିଡିଓ ଦେଖିଲେ ଜାଣିପାରିବେ। ଖାଲି ସାଦକିଆରେ ଆମମାନେ ତାଙ୍କୁ ନେଇଥିଲୁ ଖୁଆଇବା ପାଇଁ। ସୋସିଆଲ ମିଡିଆକୁ ଆନା କହିଲେ କି ଏମାନେ ମୋ ନିଜର ନୁହନ୍ତି। ତମ ଭାଇ ଭାଉଜ ନିଜ, ମୁଁ ତ ବାହା ହେଇନଥିଲି ଛାଡ଼ିଦିଅ, ମୋ ଭାଇ ଯଦି ନିଜର ନୁହନ୍ତି ତାହେଲେ ତମ ନିଜର ତାହେଲେ କିଏ? ମୋ ପଏଣ୍ଟ ହଉଛି ସେଇଠି।
ଯେ ଆପଣ ଗୋଟେ କଥା କହିଥିଲେ, 2000 ଟଙ୍କା ଆପଣ ମାଗିଥିଲେ, ଆପଣଙ୍କୁ ମିଳିନଥିଲା 2000 ଟଙ୍କା, କିନ୍ତୁ ତାଙ୍କ ପାଖରେ ପ୍ରମାଣ ଅଛି ବୋଲି କହୁଛନ୍ତି 2000 ଟଙ୍କା।
ଦେଇଥିଲେ ତ, ମୁଁ ତ କହିଛି ଦେଇଥିଲେ, କିନ୍ତୁ କେତେ ଜିନିଷ ପରେ ଦେଇଥିଲେ। ମେଡିକାଲ ବିଲ୍, ମେଡିକାଲର ଫଟୋ, ମେଡିସିନର ଫଟୋ ୱିଥ୍ ମେଡିସିନ ଷ୍ଟୋର। କୋଉ ହେଲ୍ଥ ଇନ୍ସୁରାନ୍ସ ବାଲା ମେଡିସିନ ଷ୍ଟୋରରେ ମେଡିସିନ ଫଟୋ ନିଅନ୍ତି? ମୁଁ ତ କାହିଁ ଆଜି ଯାଏଁ କାହିଁ ଦେଖିନି। ମୋର ବି ହେଲ୍ଥ ଇନ୍ସୁରାନ୍ସ ଅଛି, ମୁଁ ଏ ଜିନିଷ କେବେ ଦେଖିନି। ସେ କୋଉଠି କଣ କରିଥିବେ, ତାଙ୍କର ମୋଟିଭ ଥିଲା କି 2000 ଟଙ୍କା ଦେବାର ନଥିଲା, ସେଥିପାଇଁ ସେ ଘଣ୍ଟାଏ ମତେ ସେଠି ୱେଟ୍ କରେଇଲେ। ସିମ୍ପଲ କଥା ହଉଛି ଏଇଟା।
ପ୍ରକୃତରେ କଣ ଗୋଟେ ସ୍ୱାମୀ ମରିଲା ପରେ ବୋହୂ କେମିତି ହଇରାଣ କରନ୍ତି?
ବହୁତ ଅତ୍ୟାଚାର କରନ୍ତି, ବହୁତ। ସବୁ ଘରେ ନୁହେଁ, ସବୁ ଘରେ, ପ୍ରାୟ ଘରେ ବୋହୂ ମାନଙ୍କୁ ଝିଅ ଭଳିଆ ଦେଖନ୍ତି। କିନ୍ତୁ ମୋ ଶାଶୁଘର ମେଣ୍ଟାଲିଟି ଏତେ ୱିକ୍ ଯେ କି ସେମାନେ ବୋହୂକୁ ଘରର ଚାକର ବୋଲି ଭାବିଛନ୍ତି। ସେମିତି ଯଦି ହେବାର ଥିଲା, ତମେ ତମ ଘରକୁ ବୋହୂ ହିଁ କରିନଥାନ୍ତ, ତମେ ତମ ଝିଅକୁ ବି ସେଇ ସଂସ୍କାର ଦେଇକିନା ତମ ଶାଶୁରୁ ତାଙ୍କ ଶାଶୁରୁ ପଠେଇଥାନ୍ତ। ଝିଅ ଯଦି ସେମିତି କରିପାରିନଥାନ୍ତା, ବୋହୂଠୁ କାହିଁକି ଏକ୍ସପେକ୍ଟ କରୁଛ? ଗୋଟେ ବୋହୂ ହିଁ ଗଲେ ତମ ଘରେ ସବୁ କିଛି କରିବ। ମୁଁ ତ ସବୁ କିଛି କରୁଥିଲି, କଲା ପରେ ବି ଆଲିଗେସନ ଲଗେଇଲେ।
କଷ୍ଟ ହୁଏ?
ମୁଁ କଷ୍ଟ ହୁଏନି, କାହିଁକିନା ମୁଁ ଯୋଉ ଜିନିଷଟା କରିଛି ସେଇଟା ଭଗବାନ ଦେଖିଛି, ମୋ ହଜବେଣ୍ଡ ଦେଖିଛନ୍ତି। ଏଇ ଜିନିଷ ମତେ କିଛି ଫରକ ପକଉନି। ସେ ଯୋଉ କହୁଛନ୍ତି ଓଲଟା କାଦୁଅଟା ତାଙ୍କର ଉପରକୁ ହିଁ ଛିଟକୁଛି, କୁହନ୍ତିନି କି କାଦୁଅକୁ ଟେକା ପକେଇଲେ ଛିଟକିବ ନିଜ ମୁହଁକୁ, ନିଜ ମୁହଁକୁ ଛିଟକୁଛି। ଲୋକମାନେ ତାଙ୍କୁ ହିଁ ତାଙ୍କର ଝିଅର ସଂସ୍କାରଟା ଦେଖାଉଛନ୍ତି। ମତେ କିଛି କହିବା ପାଇଁ କି ଭିତରେ ପଡିବ।
ହଠାତ୍ କଲ୍ ରେକର୍ଡିଂ ଭାଇରାଲ ହେଲା ଯେ ଏଇ ସମୟରେ କଲ୍ ରେକର୍ଡିଂ ର କଣ ଗୁରୁତ୍ୱ ଥିଲା ବୋଲି ଭାବୁଛନ୍ତି?
ସେମାନେ ଚାହୁଁଥିଲେ କି ମୋ କେସଟାକୁ ଡାଉନ କରିଦେବେ, ମୁଁ ଯୋଉ ଷ୍ଟେପଟା ଉଠେଇଛି ସେଟାକୁ ଡାଉନ କରିକିନା ଏଇ କେସଟାକୁ ଫ୍ରଣ୍ଟକୁ ନେଇ ଆସିବେ। ବଟ୍ ଏ କେସକୁ ଫ୍ରଣ୍ଟ କଲେ କଣ ହବ ଭାଇ? ମୋ ବ୍ଲଗ ଲୋକମାନେ ଦେଖିଛନ୍ତି, ମୁଁ ସେମିତି ହିଁ କଥା। ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ବଣ୍ଡିଙ୍ଗ ସେଇ, କାହା ହଜବେଣ୍ଡ ୱାଇଫଙ୍କ ଭିତରେ କେମିତି କଣ ବଣ୍ଡିଙ୍ଗ କେହି କହିପାରିବେନି। ବଟ୍ ଏଇଟା ଇଲିଗାଲ। ପର୍ସନାଲ ଜିନିଷକୁ ତମେ ମୋ ହଜବେଣ୍ଡକୁ ଡ୍ରିଙ୍କସ୍ ଦେଇକିନା ରେକର୍ଡିଂ କରିକିନା ଭାଇରାଲ କରିବ, ସେ ଅଧିକାରଟା ତମର ନୁହଁ।
ଫୋନ ପେର ଟ୍ରାଞ୍ଜାକ୍ସନ ବି ଭାଇରାଲ ହେଲା।
ଏଇଟା ମୁଁ ବି ତ କରିଛି। ମୁଁ ତ ୱିଥ୍ ନମ୍ବର କରିଛି ତମମାନଙ୍କ ସହିତ। 32,000, 40,000। ତମମାନେ ମତେ 32,000, 40,000 ଟଙ୍କା ଦେଇଛ କି? ମୁଁ ତାଙ୍କ ବାପାଙ୍କୁ ଦେଇଛି, ତାଙ୍କ ମାଆଙ୍କୁ ଦେଇଛି, ତାଙ୍କ ଭଉଣୀକି ଦେଇଛି, ତାଙ୍କ ପୁଅକୁ ଦେଇଛି। ମୁଁ ଚାରି ଜଣଙ୍କୁ ଦେଇଛି। ସିଏ କାହାକୁ ଖାଲି ଗୋଟେ ମତେ ଦେଇଛନ୍ତି। ମୁଁ ମୋ ବାପା ମାଆଙ୍କୁ ଦେବା ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି? ପଏଣ୍ଟ ହଉଛି ସେଠି।
ଏହାର ଶେଷ କୋଉଠି?
ଶେଷ ହବ ଯୋଉଠି ମୁଁ ଦେଖିବି କି ରାହୁଲଙ୍କର କେସ୍ ଲଢା ଚାଲିବ ଠିକ ସେରେ, ମୋ ଉପରେ ବି ଇନଭେଷ୍ଟିଗେସନ ହବ, ତାଙ୍କ ଉପରେ ବି ଇନଭେଷ୍ଟିଗେସନ ହବ, ପ୍ରପର ୱେରେ ଯୋଉଟା ଯିବ ସେଇଠି ହିଁ ଏଣ୍ଡ ହବ। କେସ୍ର ଏଣ୍ଡ ଏବେ ତ ଲିଗାଲ ୱେରେ ହବ ସବୁ କିଛି, ପବ୍ଲିକାଲି କିଛି ହବନି। କାହିଁକିନା ମାନେ ପୁରାପୁରି ନିଜ ଝିଅ ଜ୍ୱାଇଁଙ୍କ ଇଜ୍ଜତକୁ ବଞ୍ଚେଇବା ଚକ୍କରରେ ମୋ ହଜବେଣ୍ଡଙ୍କ ଇଜ୍ଜତଟା ପକଉଛନ୍ତି। ତ ମୁଁ ଚାହୁଁଛି ଏଇଟା ଗୋଟେ ଲିଗାଲି ୱେରେ ହଉ। ତ ଲିଗାଲି ୱେରେ ହବ। ଆଜି ଗୋଟେ ମୁଁ ଫାଷ୍ଟ ଷ୍ଟେପ୍ ନେବି, ସେ ଆଗକୁ ଆଗକୁ ବି ନେବି। ଯୋଉ ଦିନ ଦେଖିବେ କି ରାହୁଲଙ୍କର କେସ୍ଟା ୱିକ୍ ହବ, ସେଦିନ ମୁଁ ଫିର୍ ସେ ରିଓପନ କରିବି।
ଯେ ଶ୍ୱଶୁର କହୁଛନ୍ତି ଏ ସମ୍ପତ୍ତି ପାଇଁ ଏମିତି କରୁଛନ୍ତି କୃଷ୍ଣା।
ମୁଁ ତ ସମ୍ପତ୍ତି ମାଗିନି। କୋଉ ଗୋଟେ ବାଇଟରେ ମୁଁ ସମ୍ପତ୍ତି କଥା କହିଛି? ମୁଁ ସମ୍ପତ୍ତି କଥା ହିଁ କହିନି। ବାସ୍ ମୁଁ ଖାଲି କହିଛି କି ମତେ ମୋ ଶାଶୁ ଘରେ ରହିବାର ଅଛି। ବଟ୍ ସମ୍ପତ୍ତି ଲୋଭ ଯାହାର, ସେମାନେ ଆଜିକା ଡେଟ୍ରେ ତା ନାଁରେ ୱିଲ୍ କରିଦେଲେ ଜିନିଷଟାକୁ। ସମ୍ପତ୍ତି ଲୋଭ ମୋର ଥିଲା ନା ତାଙ୍କର ଥିଲା? ମୋର ଯଦି ସମ୍ପତ୍ତି ଲୋଭ ଥାନ୍ତା, ମୁଁ ତ ସେଟା ଆସି ହିଁ ନଥାନ୍ତି, ସେଇଠି ପଡିକି ଥାନ୍ତି, ସେଇଠି ସହିକି ଥାନ୍ତି। ବଟ୍ ମୁଁ ସେଟାକୁ ଚୁଜ୍ କଲି ନାହିଁ।
କୋଉଟା ତାଙ୍କ ନାଁରେ କରାଗଲା?
ପୁରା ଘରଟା ଅଲରେଡି ଗୋଟେ ଜାଗା ତାଙ୍କ ନାଁରେ ହେଇଥିଲା ବାହାଘର ଟାଇମରେ। ଏଇ ଜାଗାଟା ମୋ ହଜବେଣ୍ଡଙ୍କ ନାଁରେ ଥିଲା, ସେଥିପାଇଁ ତ ମୋ ହଜବେଣ୍ଡ ଘରଟା ବନେଇଥିଲେ ଦୋକାନ ପଇସାରୁ। ଦୋକାନ ଯେତେବେଳେ ଖଟୁଥିଲେ, ସେ ହଜବେଣ୍ଡ ପଇସା ମୋର ଦୋକାନ ପଇସାରୁ ବନେଇଥିଲେ। ତ ସେଇ ଜିନିଷଟା ତାଙ୍କ ନାଁକୁ ୱିଲ୍ ହେଇଗଲା। ନିଅନ୍ତୁ, ଯାହା ପାଇଁ କି ମୁଁ ସେ ଘରୁ ଯାଇଥିଲି, ସେ ଘରେ ମୁଁ ସିଏ ନାହାନ୍ତି। ମୋର ସେ ଘର ପ୍ରତି କିଛି ଲୋଭ ବି ନାହିଁ। ସେ ଘରଟାକୁ ସିଏ ବି ଭୋଗ କରିପାରିବେନି। ସେ ଘରଟାକୁ ମୋ ଭଣଜା ହିଁ ଭୋଗ କରିବେ, ଯାହାଙ୍କୁ ରାହୁଲ ତାଙ୍କ ନିଜ ପୁଅ ଭଳିଆ ଦେଖୁଥିଲେ। ସେ ଘରଟା ଜେନେରେସନ ୱାଇଜ ଚାଲିବ, କିନ୍ତୁ କର୍ମ ଫଳଟା ତ ତମ ଉପରେ ପଡିବ ନା। କର୍ମର ଫଳରୁ ତମେ କେବେ ପଛୁଆ ଯାଇପାରିବ କି? ଘରେ ତ ଆମେ ମାନେ ବି ଏବେ କୋଉଠି ନା କୋଉଠି ମୁଣ୍ଡ ଚୁଟିକିନା ରହିଯିବା। ଘରେ ନେଇ ତମେ କଣ ମାନେ କୋଟିପତି ହେଇଯିବ ନା କଣ ହେଇଯିବ? ଘରଟା ତମ ଛୁଆ ପାଇଁ ସେଇଟା ସେଭିଂ, ତା ଛୁଆ ପାଇଁ ସେଇଟା ସେଭିଂ।
ସୋସିଆଲ ମିଡିଆରେ ବାପା ମା ଆସିକି କହୁଛନ୍ତି, ଆପଣ ଶାଶୁ ଶ୍ୱଶୁର, ଆପଣ ବି ସୋସିଆଲ ମିଡିଆରେ କହୁଛନ୍ତି, ଗୋଟେ ନାରେଟିଭ ସୃଷ୍ଟି କରୁଛି କି ଯେ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦଉଛି ଯେ ଏମିତି ସୋସିଆଲ ମିଡିଆରେ ଘର କଥା ଯାଇକି ପଦାରେ ପଡୁଛି।
ଘର କଥା ପଦାରେ ପଡୁଛି। ଯେତେବେଳେ ବୋହୂ ମାନଙ୍କୁ ଅତ୍ୟାଚାର ହଉଛି, ବୋହୂମାନେ ଯେତେବେଳେ ଚାରି କାନ୍ଥରେ ସହୁଛନ୍ତି, ସେତେବେଳକୁ ବୋହୂମାନଙ୍କ ଉପରେ ଅତ୍ୟାଚାର ହଉନି? ସେତେବେଳେ ଏଇଠି ମୋ ଭଳିଆ ବହୁତ ସାରା ଲୋକ ଅଛନ୍ତି। କୋଉଠି 10% ଲୋକ ଭଲରେ ଥିବେ ବୋହୂମାନେ, 90% ଲୋକ ହଇରାଣ ହଉଛନ୍ତି। ସୋସିଆଲ ମିଡିଆ ଆସିବନି, ସେମାନେ ଇନ୍ସପାୟାର କେମିତି ହେବେ? ପ୍ରତ୍ୟେକ ବହୁତ ଲୋକଙ୍କୁ ଲାଗୁଥିବ କି ଏଇଟା ସମାଜକୁ ଖରାପ କରୁଛି। ସେଇମାନଙ୍କ ଚିନ୍ତାଧାରା ସେଇଆ ଯେ ବୋହୂମାନଙ୍କୁ ଘରେ ଗୋଟେ ମାନେ କଣ୍ଢେଇ କରିକିନା ରଖିବାର। କାହିଁକି ବୋହୂମାନେ କଣ୍ଢେଇ ହେଇକିନା ରହିବେ? ନେଇ ଦେଇକିନା ବାହାଘର କରିବେ ବାପା ମା, ସେମାନେ ତାପରେ କଣ୍ଢେଇ ହେଇକିନା ରହିବେ, ଖାଲି ବାସନ ମାଜିବେ, ରୋଷେଇ କରିବେ। ଏଇଥିପାଇଁ କାହିଁକି, କଣ ପାଇଁ? କିଛି ରିଜନ ନୁହେଁ ଏଥିରେ। ମୁଁ ତ କହିବି ସବୁ ବୋହୂ ମାନେ ଭାଇ ଷ୍ଟାଣ୍ଡ ନିଅ ନିଜ ପାଇଁ, ସୋସିଆଲି ହଉ କି ମିଡିଆ ଆଗରେ ହଉ କି ପୋଲିସ ଆଗରେ, ଯାହା ଦ୍ଵାରା ଯାହା ହଉଛି ଭାଇ କର।
ଗୋଟେ ସମସ୍ତେ କମେଣ୍ଟରେ ଲେଖୁଛନ୍ତି ଯେ ଏଇ ଯୋଉ ମାନେ ଗୋଟେ ଭାଉଜ ଯିବା ପଛରେ ନଣନ୍ଦର ସବୁବେଳେ ହାତ ଥାଏ, ଏଇଟା ପ୍ରମାଣ ଗଲା।
ସତ କଥା ଏଇଟା ସତ କଥା। ଯୋଉ ନଣନ୍ଦ ବା ବିବାହିତ ନଣନ୍ଦ ଘରେ ରହିବ ମାନେ ସେ ଘର ହିଁ ଭାଙ୍ଗେ। ମୁଁ ବି ଯଦି ମୋ ବାପା ଘରେ ରହିବି, ମୋ ଘର ବି ଭାଙ୍ଗେ। ମୁଁ ଯଦି ମୋର ଗୋଟେ ଭାଇଟେ ଥାନ୍ତା, ମୋ ଘର ବି ଭାଙ୍ଗିଥାନ୍ତା। ଏଇଟା ସ୍ୱାଭାବିକ କଥା। ରହିବାର ପ୍ରୋବ୍ଲେମ ନାହିଁ। ଭାଉଜ ଭାଇ କି ତଡିବା, ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା, ସେଇଟା ପ୍ରୋବ୍ଲେମ। ରହୁନାହାନ୍ତି, ବାପ ଘରେ ଗୋଟେ ଝିଅର ଅଧିକାର ଅଛି, ରୁହନ୍ତୁ। ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇଲେ ହିଁ ଘରଟା ଭାଙ୍ଗେ, ଯୋଉଟା କି ଆଜି ଆମ ଘର ସହିତ ଲାଇଭ ଏକ୍ସାମ୍ପଲ ହଉଛି ଏଇଟା।
ଆପଣ ଏତେ ବ୍ଲଗ କରୁଥିଲେ, ସେ ବ୍ଲଗରେ ଆପଣଙ୍କର ବଣ୍ଡିଙ୍ଗ ଆମେ ଦେଖୁଥିଲୁ, ବହୁତ ଭଲ ବଣ୍ଡିଙ୍ଗ ଥିଲା। ତ ହଠାତ୍ ଏବେ ଦୁଇ ଜଣ ଦୁଇ ଜଣଙ୍କୁ ଆରୋପ ପ୍ରତ୍ୟାରୋପ କରିବା, ଲୋକମାନେ ବିଲିଭ କରୁନାହାନ୍ତି, ମିଛରେ ମାନେ ଭ୍ୟୁ ପାଇଁ ବ୍ଲଗ କରୁଛନ୍ତି।
ସେଇଟା ମୁଁ ରିପ୍ରେଜେଣ୍ଟ କରୁଥିଲି ଗୋଟେ ବୋହୂ। ଆଜି ମୁଁ ଯେମିତି ବାହାରକୁ ଆଣିଲି କଥାଟା, ଲୋକ କହୁଛନ୍ତି ବୋହୂଟା ହେଇକିନା ଘର ଇଜ୍ଜତ ପକେଇଦେଲା। ସେବେ ଯଦି ମୁଁ ସେଇଟା କରିଥିଲି, ବୋହୂ ହିଁ ଭୁଲ ହେଇଥିଲା। ମୁଁ ସେବେ ଚାପି ଚୁପିକିନା ରହିଲି, କାରଣ ମୋ ସ୍ୱାମୀ ଥିଲେ ବୋଲି। ସ୍ୱାମୀ ନାହାନ୍ତି ବୋଲି ମୁଁ ଗୋଡ ବାହାରକୁ କାଢିଲି। ସ୍ୱାମୀ ଯଦି ଥିଲେ ବେଳେ ମୁଁ ଚୁପ୍ ହେଇନା ରହିଲି। ବୋହୂର ଗୋଟେ କର୍ତ୍ତବ୍ୟ ହୁଏ କି ସେ ଘର ଜିନିଷକୁ ବାହାରକୁ ଆଣିବ। କିନ୍ତୁ ବୋହୂ ଉପରେ ଯଦି ଅତ୍ୟାଚାର ହବ, ବୋହୂ ତ ପାଟି ଖୋଲିବ ନା। ଯୋଉମାନେ ଏକ୍ସପେକ୍ଟ କରୁଛନ୍ତି କି ବୋହୂ ମାନେ ଚୁପ୍ ରହିବେ, ଭାଇ ମୁଁ ସେ ବୋହୂ ମାନଙ୍କ ଭିତରୁ ଭାଇ ନୁହେଁ। ସରି, ତମେ ମତେ ଭଲ କମେଣ୍ଟ କଲେ ମୋର ବି କିଛି ଯିବନି, ଖରାପ କମେଣ୍ଟ କଲେ ବି କିଛି ଯିବନି।
ଶେଷ ପ୍ରଶ୍ନ ମ୍ୟାଡାମ, କିଛି ଲୋକ କହୁଛନ୍ତି ଆପଣଙ୍କର ମନିଟାଇଜେସନ ହେଇଛି, ଆପଣଙ୍କର ପଇସା ପାଇବା ପାଇଁ ଏମିତି ଭିଡିଓ କରୁଛନ୍ତି।
ମୋର ମନିଟାଇଜେସନ 5 ବର୍ଷ ହେଲାଣି। ମୋର 200+ ସବସ୍କ୍ରାଇବର, 5 ବର୍ଷ ହେଲାଣି ମନିଟାଇଜ ହେଲାଣି। ଯୋଉମାନେ ଡ୍ରାମା କରିକିନା ୟୁଟ୍ୟୁବରେ ପକଉଛନ୍ତି 30 20 ଫଲୋଅର୍ସ, ସବୁ କିଛି ମୋରି ଦୟାରୁ ହିଁ ହଉଛି, ମୋରି ନାଁ ପାଇଁ ହଉଛି। ସେମାନଙ୍କର ମନିଟାଇଜ କରେଇ ଦିଅନ୍ତୁ, ଦି ପଇସା ଘରକୁ ଆସିଯିବ।